ଲଦାଖ ସୀମାରେ ଚୀନକୁ ଲାଗିଛି ବଡ଼ ଧରଣର ଧକ୍କା। ଏଯାଏ ଚୀନ ଅନ୍ୟ ଦେଶମାନଙ୍କ ସୀମାରେ ପଶି କିଛି ଅଞ୍ଚଳ ଉପରେ କବ୍ଜା କରୁଥିଲା। ଏବେ ଭାରତ ଏହି ନୀତି ଚୀନ ଉପରେ ଲାଗୁ କରିଛି। ଏଲ୍ଏସି ଅତିକ୍ରମ କରି ଚୀନର କିଛି ଅଞ୍ଚଳ ଉପରେ କବ୍ଜା କରିନେଇଛି ଭାରତୀୟ ସେନା। ବଡ଼ କଥା ହେଉଛି, ଚୀନ ସେନା ମଧ୍ୟ ଏହାକୁ ସ୍ୱୀକାର କରିଛି। ଏପରିକି ପ୍ରାୟ 57 ବର୍ଷ ପରେ ଭାରତ ନିଜେ ହରାଇଥିବା କିଛି ଅଞ୍ଚଳକୁ ପୁଣି ଥରେ ନିଜ ନିୟନ୍ତ୍ରଣକୁ ଆଣିଛି ଏବଂ 1962 ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଏମିତି ଘଟିଛି। ସୋମବାର ଚୀନ ସେନା ବିବୃତ୍ତି ଜାରି କରି କହିଛି ଯେ ଭାରତୀୟ ସେନା ଏଲ୍ଏସି ଅତିକ୍ରମ କରି ଚୀନର କିଛି ଅଞ୍ଚଳକୁ ନିଜ ଦଖଲକୁ ନେଇଯାଇଛି। ରେକିନ୍ ମାଉଣ୍ଟେନ୍ ପାସ୍ ଓ ହୁନାନ କୋଷ୍ଟ ଉପରେ ଭାରତ କବ୍ଜା କରିନେଇଛି। ଭାରତୀୟ ସେନା ସେଠାରୁ ପଛକୁ ନ ହଟିଲେ ପରିସ୍ଥିତି ଆହୁରି ବିଗିଡ଼ି ଯାଇପାରେ। ପ୍ରକୃତରେ ଏହି ଦୁଇଟି ଅଞ୍ଚଳକୁ ଭାରତ 1962 ମସିହା ଯୁଦ୍ଧରେ ହରାଇଥିଲା। ଚୀନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଭାରତୀୟ ସେନା ଏଲ୍ଏସିରେ ଥିବା ପିଏଲ୍ଏର ଏକ କ୍ୟାମ୍ପ ଉପରେ କବ୍ଜା କରିନେଇଛି। ଭାରତୀୟ ସେନା ଲଗାତାର 3 ଘଣ୍ଟା ଧରି ସଂଘର୍ଷ କରିଥିଲା ଏବଂ କ୍ୟାମ୍ପକୁ ନିଜ କବ୍ଜାକୁ ନେବାରେ ସଫଳ ହୋଇଛି। ଭାରତୀୟ ସେନା ଏଲ୍ଏସି ଅତିକ୍ରମ କରିଥିବା ନେଇ ବିଧିବଦ୍ଧ ଭାବେ ସ୍ୱୀକାର କରିନଥିଲେ ମଧ୍ୟ ସେନା ଏଭଳି ପଦକ୍ଷେପ ନେଇଥିବା ପ୍ରତିରକ୍ଷା ସୂତ୍ରରୁ ସୂଚନା ମିଳିଛି। ଅଗଷ୍ଟ 29, 30 ତାରିଖ ରାତିରେ ଚୀନ ସେନା ପେଙ୍ଗଙ୍ଗ ହ୍ରଦ ନିକଟ ଉଚ୍ଚ ଶିଖର ଉପରେ କବ୍ଜା କରିବାକୁ ଯୋଜନା କରିଥିଲା। ଭାରତୀୟ ସେନା ଏହାର ଆଗୁଆ ସୁରାଗ ପାଇ ସେଠାରେ ପହଞ୍ଚି ଯାଇଥିଲା ଏବଂ ସେହି ଅଞ୍ଚଳଗୁଡ଼ିକୁ ଅକ୍ତିଆର କରିନେଇଥିଲା। ଚୁଶୁଲ ସେକ୍ଟରରେ ଏଲ୍ଏସି ଅତିକ୍ରମ କରି ଚୀନ ସୀମାର 4 କିଲୋମିଟର ଭିତରକୁ ଭାରତୀୟ ସେନା ପଶିଯାଇଥିବା ରିପୋର୍ଟ ପ୍ରକାଶ ପାଇଛି।